ଯେ କଣ ହେଲା ଆପଣଙ୍କର? ଆପଣ ଏତେ ଜୋର କାଶୁଛନ୍ତି କଣ ପାଇଁ? ଆପଣ ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି। ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲିରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
Thank you ମାନିନୀ।
ଏ ଯେ ଆପଣ ଟିକେ ନିଜର କେୟାର ନିଅନ୍ତୁ। ମୁଁ ତ ସବୁବେଳେ ଆପଣଙ୍କ ପାଖରେ ରହିବି ନା ଆପଣଙ୍କ କେୟାର ନେବା ପାଇଁ।
ମାନିନୀ, ଯଦି ମୁଁ ତମକୁ ଭଲ ଲାଗେନି କି ତମେ ମୋତେ, ତାହେଲେ ମୋତେ କଷ୍ଟରେ ଦେଖି ମୋତେ ହେଲ୍ପ କରିବା ପାଇଁ କ'ଣ ପାଇଁ ଦୌଡ଼ିକି ପଳେଇ ଆସିଲ?
ମୋତେ ମାଆଙ୍କୁ ମେଡ଼ିସିନ ଦେବାର ଅଛି, ମୁଁ ଆସୁଛି।
ମାନିନୀ, ସତରେ ମାନିନୀ, ଭାଗ୍ୟ ବି ମୋ ସାଙ୍ଗରେ ବଡ଼ ଖେଳ ଖେଳିଲା। ଯେତେବେଳେ ଆମେ ହୃଦୟରୁ କାହାକୁ ପାଇବା ପାଇଁ ଚାହୁଁ, ଠିକ୍ ସେତିକି ବେଳେ ତାକୁ ପାଇବା ସବୁଠୁ ବେଶୀ କଷ୍ଟକର ହେଇଯାଏ।
କିଛି ଜିନିଷ ଆମ ଭାଗ୍ୟରେ ହିଁ ନଥାଏ। ଅମ୍ବିକା, ତମେ କୁଆଡ଼େ ଯାଇଥିଲ? ତମ ଫୋନ୍ ବି ଲାଗୁନଥିଲା।
ମାନିନୀ ମା, ଜାଣିକି ଭଲ ଲାଗିଲା ତମେ ମୋ ବିଷୟରେ ଚିନ୍ତା କର ବୋଲି। କିନ୍ତୁ ଆଉ ଥରେ ଯଦି ତମେ ମୋ ଉପରେ ବିଶ୍ୱାସ କରିଥାନ୍ତ ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା।
ଅମ୍ବିକା, ଯୋଉ କଥାରେ ସତ ନାହିଁ ତାକୁ ମୁଁ କେମିତି ବିଶ୍ୱାସ କରିବି?
ମାନିନୀ ମା, ଭଗବାନ ନ କରନ୍ତୁ ସେମିତି ଗୋଟେ ଦିନ ଆସୁ ଯେତେବେଳେ ତମେ ମୋ କଥା ଉପରେ ବିଶ୍ୱାସ କରିବ, ହେଲେ ଅନର୍ଥ ହେଇସାରିଥିବ। ମଣିଷ ହାତରେ ଥିବା ଜିନିଷ ଯଦି ଆଉ କାହା ହାତକୁ ଚାଲି ଆସେ ସେତେବେଳେ ବହୁତ କଷ୍ଟ ହୁଏ। ମୁଁ ଚାହୁଁଛି ସେ କଷ୍ଟ ତମେ କେବେ ବି ନ ଦେଖ।
ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା।
ଅପା, ମୋର ତମ ସହିତ କିଛି କଥା ଅଛି।
ହଁ, ଶୁଣ, ମୁଁ ତମକୁ ଟିକେ ପରେ କଲ୍ କରୁଛି। ହଁ, ଠିକ୍ ଅଛି, ବାଇ। ହଁ, କହ ସାରା।
ଅପା, ମୁଁ ତମକୁ ସିଧା ସିଧା ପଚାରୁଛି, ମତେ ଉତ୍ତର ଦିଅ, ଏ ଘରର ବୋହୂ କିଏ?
ମୁଁ ବି ତତେ ସିଧା ସିଧା ଉତ୍ତର ଦଉଛି, ଆଉ ମୋ ଉତ୍ତର କ'ଣ ସେଇଟା ବି ତୁ ବହୁତ ଭଲ ଭାବରେ ଜାଣିଛୁ।
ମୁଁ ଜାଣିଛି ତମେ ମାନିନୀ ନାହିଁ କହିବ, ହେଲେ ମୁଁ କହିବି ତମ ଉତ୍ତର ପୁରାପୁରି ଭୁଲ, କାହିଁକିନା ଏଇ ଉତ୍ତରକୁ କେହି ବି କେବେ ଗ୍ରହଣ କରିବେନି। ତମେ ଖାଲି ତାଙ୍କୁ ଏ ଘରର ବୋହୂ ବୋଲି ମାନିପାର, କାହିଁକିନା ସୋସାଇଟିର ନିୟମ ହିସାବରେ ମୟୂରୀ ମା ହିଁ ଏ ଘରର ବୋହୂ। ହେଲେ ଅପା, ମୁଁ ତମକୁ ଆଉ ଗୋଟେ ଚାନ୍ସ ଦଉଛି, ଭଲସେ ଭାବିକି କୁହ, ଏ ଘରର ବୋହୂ ଆଉ ଏଜେଙ୍କ ପତ୍ନୀ କିଏ?
ସାରା, ତୁ ମତେ ଥରେ କ'ଣ 100 ଥର ପଚାରିଲେ ବି ମୁଁ ସେଇ ଗୋଟିଏ କଥା ହିଁ କହିବି।
ଅପା, ଗୋଟେ ଝିଅକୁ କଷ୍ଟ ହଉଛି ବୋଲି ସେ ବାହାରେ ବସି କାନ୍ଦୁଛନ୍ତି, ହେଲେ ତମମାନେ ଏସବୁ ଦେଖିକି ହସୁଛ ନାଇଁ? ଯାହା ବି ହେଇଯାଉ, ମୁଁ ମୟୂରୀ ମାଙ୍କ ସହିତ ଅନ୍ୟାୟ ହେବାକୁ ଦେବିନି।
ଏକଥା ତୁ କହୁଛୁ ସାରା, ପଛ କଥା ସବୁ ଭୁଲିଗଲୁଣି ବୋଧେ। ଅମ୍ବିକା ଅପା ଆଉ ତୁ ମିଶିକି ମାନିନୀ ମାଙ୍କ ସହିତ କେତେ ଅନ୍ୟାୟ କରିଛ, ତାଙ୍କ ଉପରେ କେତେ ଅତ୍ୟାଚାର କରିଛ, ଏସବୁ ମୁଁ ତତେ ମନେ ପକେଇଦେବି? ମାନିନୀ ମା କେତେ କଷ୍ଟରେ ମୋ ହାତ ଧରି ତମମାନଙ୍କ ଫାଶରୁ ମତେ ମୁକୁଳେଇ ଆଣିଥିଲେ। ଇଭେନ୍ ଅମ୍ବିକା ଅପା ବି ଏବେ ଠିକ ରାସ୍ତାକୁ ଆସିଗଲେଣି, କିନ୍ତୁ ତୁ ଏବେ ବି ସେଇ ଭୁଲ ବାଟରେ ଅଛୁ। ଗୋଟେ କଥା ମନେ ରଖ ସାରା, ଯଦି ତୁ ଏବେଠୁ ନିଜକୁ ସୁଧାରି ଦଉଛୁ ନା, ତାହେଲେ ସେଇଟା ତୋ ପାଇଁ ବହୁତ ଭଲ ହବ।
ଅପା, ଏଇଟା ରିଲେସନ, ବିଜନେସ୍ ନୁହଁ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜମ୍ପ କରିବା ପୂର୍ବରୁ ଆମକୁ ସତଟା କ'ଣ ଜାଣିବାକୁ ପଡ଼ିବ। ଅପା, ଏଇଟା ପରିବାରର ରାଜନୀତି ନୁହଁ ଯେ ନିଜ ସ୍ୱାର୍ଥ ପାଇଁ ସବୁ କିଛି ଭୁଲିଯିବ। ସେ ମାନିନୀ ଆମକୁ ଆଉ ଏଜେଙ୍କୁ ଧୋକା ଦେଇ ଲୁଚି ଛପି ଏ ଘରକୁ ଆସିଛି। ସେଥିପାଇଁ ସେ ଏବେ ଯାହା ବି କହିବ ତାର କିଛି ବି ଫାଇଦା ନାହିଁ। ହେଲେ ଆମ ମୟୂରୀ ମା ଲୁଚି ଛପିକି ଧୋକା ଦେଇକି ଏ ଘରକୁ ଆସିନାହାନ୍ତି। ସେଥିପାଇଁ ଏ ଘର ଉପରେ ଆଉ ଏଜେଙ୍କ ଉପରେ କେବଳ ମୟୂରୀ ମାଙ୍କର ଅଧିକାର ଅଛି।
ଏ କଥା ଖାଲି ତୁ ହିଁ ଭାବୁଛୁ, ଆଉ ବାକି ଯାହା ହବାର ଥିବ ସେଇଟା ତ ହବ।
ଅପା, ମୋର ଗୋଟେ କଥା ମାନ, ମୁଁ ସମସ୍ତଙ୍କ ଭଲ ପାଇଁ ହିଁ କହୁଛି। ଯଦି ପାରିବ ନା, ସେ ମାନିନୀକୁ ଏଜେଙ୍କ ଠାରୁ ଆଉ ମୟୂରୀ ମାଙ୍କ ଠାରୁ ଦୂରେଇ ରଖ।
ସାରା, ମାନିନୀ ମା ହେଉଛନ୍ତି ବୋହି ଯାଉଥିବା ନଦୀ ପରି। ତୁ ଥରେ ତାଙ୍କ ହାତ ଧରିକି ତ ଦେଖ, ସେ ନିଜେ ବୋହିବା ସହିତ ତୋ ହାତ ଧରି ତୋତେ ସବୁ ବିପଦରୁ ଦୂରକୁ ନେଇଯିବେ।
ଅପା, ମୁଁ ତ ଖାଲି ତମକୁ ଏଇଠିକି ବୁଝାଇବା ପାଇଁ ଆସିଥିଲି, ହେଲେ ତମେ ନ ବୁଝି ନ ସୁଝି ମୋତେ ବହୁତ କଥା ଶୁଣେଇଦେଲ। ଆଉ ମୁଁ ଜାଣିଥିଲି ତମେ ମୋ କଥା ବୁଝିବନି କି ଶୁଣିବନି, ତାପରେ ବି ମୁଁ ତମକୁ ବୁଝାଇବା ପାଇଁ ଆସିଥିଲି। ହେଲେ ଏବେ ମୋର ଯାହାକୁ କହିବା କଥା ମୁଁ ତାଙ୍କୁ ହିଁ କହିବି, ତାପରେ ଯାହା ହବ ଦେଖାଯିବ।
ଆରେ ସାରା, ତମେ?
ହଁ, ନା, କଥା କ'ଣ କି ଯେ
କ'ଣ କହିବାର ଅଛି କୁହ।
ନାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନାହିଁ।
ତାହେଲେ କ'ଣ କିଛି ହେଲ୍ପ ଦରକାର?
ନା ନା, ଏମିତି କଥା ହେବାକୁ ଆସିଥିଲି।
ତାହେଲେ କୁହ।
ଏ ଯେ ମୋର ଆପଣଙ୍କ ସହିତ କିଛି ପର୍ସନାଲ କଥା ଅଛି।
ଠିକ୍ ଅଛି, କୁହ। ଏଠି କିଏ ଅଛନ୍ତି ନା କ'ଣ?
ନା ଯେ, କେହି ବି ନାହାନ୍ତି।
ତାହେଲେ କୁହ।
ମୁଁ ଜାଣିଛି ଦିଦି, ମୁଁ ଏବେ ଯାହା କରିବାକୁ ଯାଉଛି ସେଇଟା ମେ ବି ଭୁଲ ହେଇପାରେ, କିନ୍ତୁ ମୋ ମନ ଭିତରେ ଥିବା ଡାଉଟକୁ କ୍ଲିୟର କରିବା ପାଇଁ ମୋତେ ଏ କାମ କରିବାକୁ ପଡ଼ିବ।
ଧେତ୍, ମତେ ଏବେ ମେଡିସିନ ଖାଇବା ପାଇଁ ପଡ଼ିବ। ମିଛଟାରେ ମେଡିସିନ ଖାଇ ଖାଇ ମୋ ଦେହଟା ଖରାପ ହେଇଯିବ। ମାନିନୀ ମତେ ଏଇ ମେଡିସିନ ଦେଇଛି ଖାଇବା ପାଇଁ, ହେଲେ ଏ ମେଡିସିନର ଆଉ କିଛି ବି ଦରକାର ନାହିଁ। ହେ ଭଗବାନ, ମୁଁ ଏବେ ଧରା ପଡ଼ିଯାଇଥାନ୍ତି। ୟାକୁ ଦେଖିଲେ ମତେ ଲାଗୁଛି ଇଏ କିଛି ନା କିଛି ପ୍ଲାନ୍ କରିକି ଆସିଛି। ଜାଣିନି ସିଏ ଏବେ ମତେ କ'ଣ ପଚାରିବ। ଇଏ ମୋର ସବୁ କଥା ଶୁଣିଦେଇନି ତ?
ଦିଦି।
ହଁ ମାନିନୀ।
ଆରେ କୁହ ସାରା, ଏଥିରେ ଏମିତି ନର୍ଭସ୍ ହବାର କ'ଣ ଅଛି? ଯାହା କହିବାର ଅଛି ଆରାମସେ କୁହ।
ଏ ଯେ ବହୁତ ଦିନ ହେଲା ମୋ ମନ ଭିତରେ ଗୋଟେ କଥା ଅଛି, ସେଇ କଥା କହିବା ପାଇଁ ଆସିଛି। କାହିଁକି ନା ମୁଁ ସବୁବେଳେ ଆପଣଙ୍କୁ ଖୁସିରେ ଦେଖିବା ପାଇଁ ଚାହେଁ। ଏ ଯେ ଆପଣ ଭାବିବେନି ଯେ ମୁଁ ଏମିତି କ'ଣ ପାଇଁ କହୁଛି। ପ୍ଲିଜ୍ ଏ ଯେ କାଇଣ୍ଡଲି ଶାନ୍ତିରେ ନ ରାଗିକି ମୋ କଥା ଶୁଣିବେ ପ୍ଲିଜ୍। ଏ ଯେ ମୟୂରୀ ମା ବହୁତ ଡିପ୍ରେସନରେ ରହୁଛନ୍ତି, ସେ ବହୁତ କଷ୍ଟ ବି ପାଉଛନ୍ତି। Don't mind ଏ ଯେ ମୟୂରୀ ମା ବହୁତ ଲୋନଲି ଫିଲ୍ କରୁଛନ୍ତି।
ସାରା, ଏ ବିଷୟରେ ଆମେ ପରେ କଥା ହେବା, ତମେ ଏବେ ଯାଇପାର।
ନା ଏ ଯେ ଆପଣ ମୋତେ ଯାହା କହିବା କଥା କୁହନ୍ତୁ। ଆପଣ ଯଦି ମୋତେ ମାରିବାକୁ ଚାହୁଁଛନ୍ତି ତାହେଲେ ମାରନ୍ତୁ, ମୁଁ ସେଇଟା ଆଶୀର୍ବାଦ ବୋଲି ମାନି ନେବି। କିନ୍ତୁ ଆପଣ ଆଉ ମୟୂରୀ ମା ଖୁସିରେ ରୁହନ୍ତୁ, ମୁଁ ଖାଲି ଏତିକି ହିଁ ଚାହେଁ ଯେ ୟା ଛଡ଼ା ଆଉ କିଛି ବି ଚାହେଁନି। ସେଇଥିପାଇଁ ତ ବହୁତ ସାହସ ନେଇ ମୁଁ ଆପଣଙ୍କ ସାମ୍ନାରେ ଏଇ କଥା କହିବା ପାଇଁ ଆସିଛି।
ସାରା, ମୁଁ କହିଲି ନା ତମେ ଏବେ ଯାଅ।
ନା ଯେ ମୁଁ ମୋ କଥା ନ କହିବା ଯାଏଁ ଆଉ ଆପଣଙ୍କ ଫାଇନାଲ ଡିସିସନ୍ ନ ଶୁଣିବା ଯାଏଁ ଏଠୁ କୁଆଡ଼େ ବି ଯିବିନି। ଏଜି, ଆପଣ ସବୁବେଳେ ଚାହାନ୍ତି ଆମେ ସମସ୍ତେ ଖୁସିରେ ରହୁ, ଠିକ୍ ସେମିତି ଆମେ ବି ଚାହୁଁଛୁ ଆପଣ ଆଉ ମୟୂରୀ ମା ସବୁବେଳେ ଖୁସିରେ ରୁହନ୍ତୁ। ତାହେଲେ ଆପଣ କୁହନ୍ତୁ, ଏଥିରେ ଭୁଲ କୋଉଠୁ ରହିଲା?
ଭଲ ପାଇବା କ'ଣ, କାହାକୁ କୁହାଯାଏ, ସେସବୁ ଆମେ ଆପଣଙ୍କ ଠାରୁ ଶିଖିଛୁ। ତେଣୁ ଏବେ ସେଇ ଭଲ ପାଇବା ଆମେ ଆପଣଙ୍କ ପାଖରୁ ଦେଖିବାକୁ ଚାହୁଁଛୁ। ପ୍ଲିଜ୍ ଅଜୟ, ପ୍ଲିଜ୍ ଆପଣ ମୟୂରୀମାଙ୍କୁ ଗୋଟେ ସୁଯୋଗ ତ ଦିଅନ୍ତୁ, ପ୍ଲିଜ୍।
କ'ଣ ହେଲା ମାନିନୀ?
ଦିଦି, ଆପଣ ମେଡ଼ିସିନ ସବୁ ଫୋପାଡ଼ି ଦେଉଛନ୍ତି କ'ଣ ପାଇଁ? ଏ ମେଡ଼ିସିନ ଖାଇଲେ ସିନା ଆପଣ ଜଲ୍ଦି ଭଲ ହେଇଯିବେ।
ଏ ଔଷଧ ମତେ ଭଲ କରିପାରିବନି ମାନିନୀ। କ'ଣ ଭାବୁଛ, ଏ ଔଷଧ ନ ଖାଇଲେ ମୁଁ ମରିଯିବି? ନା, ମୋର କିଛି ବି ଅସୁବିଧା ହବନି। ଏକା ଏକା କେମିତି ଜୀବନରେ ବଞ୍ଚିବାକୁ ହୁଏ ମୁଁ ଶିଖିଯାଇଛି ମାନିନୀ। ସାଗର ସାଥିରେ ବେଳାଭୂମି ଥାଏ ମାନିନୀ, ଆଉ ଫୁଲ ସାଥିରେ ଭଅଁର। ସମସ୍ତେ ନିଜ ନିଜ ସାଥିକୁ ଚାହିଁ ବଞ୍ଚନ୍ତି ମାନିନୀ, ହେଲେ ମୋର କେହି ବି ସାଥୀ ନାହାନ୍ତି। ବଞ୍ଚିଲେ କି ମରିଲେ ମତେ କିଛି ବି ଫରକ ପଡ଼ିବନି।
କିନ୍ତୁ ଦିଦି, ଆପଣଙ୍କ ସହିତ ତ ଏଜେ ସାର୍ ଅଛନ୍ତି ନା?
ସେ ଥିବା ନଥିବା ସାଙ୍ଗରେ ସମାନ ମାନିନୀ। ଏମିତି ଲାଗେ ଯେମିତି ମୋ ପାଖରେ କେହି ବି ନାହାନ୍ତି। ରୋଗ ପାଇଁ ତ ପରେ ମରିବି, କିନ୍ତୁ କେବେ କେବେ ଲାଗେ ଯେ ଏମିତି ଏକା ଏକା ବଞ୍ଚିବାଠୁ ଭଲ ମୁଁ ଏବେ ହିଁ ମରିଯିବି।
ଛି ଦିଦି, ଆପଣ ସେମିତି କୁହନ୍ତୁନି।
କହିବାକୁ ପଡୁଛି ମାନିନୀ, ମତେ ମୋ ଜୀବନରେ ବହୁତ କିଛି ମିଳିଗଲା। ଜଣେ ବହୁତ ଭଲ ପାଉଥିବା ସ୍ୱାମୀ, ଭଲ ପରିବାର, ସୁଖ ଅଏଶ ଆରାମର ଜୀବନ। ମୋ ଭାଗ୍ୟ ମତେ ଧୋକା ଦେଲା, ମୋ ମେମୋରି ଚାଲିଗଲା, ମୁଁ ହଜିଗଲି। ପରେ ଯେତେବେଳେ ମୁଁ ସବୁ ଜାଣିବାକୁ ପାଇଲି, ଘର ପରିବାର ସବୁ କିଛି ମୁଁ ଫେରି ପାଇଲି, କେବଳ ଗୋଟେ ଜିନିଷକୁ ଛାଡ଼ି। ଆଉ ସେଇଟା କ'ଣ ଜାଣ? ମୋ ସ୍ୱାମୀ ଆଉ ତାଙ୍କ ଭଲ ପାଇବା। ସାବାସ ପ୍ରିୟଙ୍କା, ସାବାସ, ତୁ ଭଲ ଇମୋସନାଲ ଡ୍ରାମା କରୁଛୁ। ଲାଗୁଛି ମାନିନୀ ଉପରେ ପ୍ରଭାବ ପଡୁଛି। କଣ୍ଟିନ୍ୟୁ କଣ୍ଟିନ୍ୟୁ କର। ଯେଉଁମାନେ ଜୀବନରେ ବେଶୀ ଭଲ ପାଆନ୍ତି ସେମାନଙ୍କ ଅବସ୍ଥା ଠିକ୍ ମୋ ପରି ହୁଏ। ମୁଁ ସବୁ କିଛି ହରେଇ ଦେଇଥିବା ଜଣେ ମଣିଷ କେମିତି କୁହୁଳି କୁହୁଳି ବଞ୍ଚେ ତାର ବେଷ୍ଟ ଏକ୍ଜାମ୍ପଲ ହେଉଛି ମୁଁ। ମତେ ଦେଖିନିଅ।
ସାରା, ଏ ଘରକୁ ତମେ ମୋ ବୋହୂ ହେଇ ଆସିବା ଦିନଠୁ କେବେ ବି ମୋ ସାମ୍ନାରେ ଛିଡ଼ା ହେଇ ଏମିତି କଥା କହିବାର ତମେ ସାହସ କରିନ, କିନ୍ତୁ ଆଜି ସାହସ କରି ମୋ ସାମ୍ନାରେ ଛିଡ଼ା ହେଇ ତମେ ମୋ ଲାଇଫ୍ ବିଷୟରେ କହୁଛ, ଆଉ ସେଥିରେ ମୁଁ ବୁଝିପାରୁଛି ଯେ ତମର ମୋ ପ୍ରତି ଭଲ ପାଇବା ଆଉ ସମ୍ମାନ ଅଛି। ଆଉ ତମ କଥାରୁ ମୁଁ ବୁଝିପାରୁଛି ଯେ ତମେ ମୋ ପାଇଁ ଆଉ ମୋ ପରିବାର ପାଇଁ କେତେ ଚିନ୍ତା କରୁଛ। ସେଥିପାଇଁ ତମ ସାହସକୁ ମୁଁ ଆପ୍ରିସିଏଟ୍ କରୁଛି। ଆଣ୍ଡ ଏକଥା ବି ଜାଣିଛି ଯେ ଏ ସାହସ ତମକୁ ଆମ ଘରର ସଂସ୍କାର ଦେଇଛି। ସେଥିପାଇଁ ତମର ମୋ ପ୍ରତି ଆମ ପରିବାର ପ୍ରତି ଭଲ ପାଇବାକୁ ଦେଖି ତମ କଥାକୁ ମୁଁ କନସିଡର କରିବି। କିନ୍ତୁ ସାରା, ତମେ ଏକଥା ଭାବିବନି ଯେ ମୁଁ ମୟୂରୀଙ୍କୁ ଏଭଏଡ଼ କି ଇଗ୍ନୋର କରୁଛି। ଏବେ ସବୁ ଜିନିଷ ପାଇଁ ଆମର ଟାଇମ୍ ତ ଦରକାର ଥାଏ ନା। ଦେଖ, ମୁଁ ମୟୂରୀଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲି, ସୋ ଆମ ଭିତରେ ସେଇ ପୂର୍ବ ପରି ଥିବା ରିଲେସନସିପ୍ ଏଷ୍ଟାବ୍ଲିଶ ହେବା ପାଇଁ ମୋତେ ଟିକେ ଟାଇମ୍ ଦରକାର। ବଟ୍ ମୁଁ ତୁମ କଥାକୁ ଡେଫିନେଟଲି କନସିଡର କରିବି। ସାରା, ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିବ, ସେ ସାନ ହଉ କି ବଡ଼, ଯଦି ସିଏ ଆମକୁ କିଛି ଭଲ କଥା କିମ୍ବା କନଷ୍ଟ୍ରକ୍ଟିଭ କଥା କହୁଛନ୍ତି, ତାହେଲେ ଆମେ ସେ କଥାକୁ ସମ୍ମାନ ଦେବା ନିହାତି ଦରକାର। So I will definitely do it.
Thank you Ajay, thank you.
ତମର ମୋତେ ନୁହେଁ, ବରଂ ମୋର ତମକୁ thank you କହିବା ଉଚିତ, କାରଣ ତମେ ମୋର ଆଉ ମୋ ପରିବାର ପ୍ରତି ଏତେ ଭଲ ଚିନ୍ତା କରୁଛ। ଓକେ, ତାହେଲେ ଏବେ ମୋ ସାନ ବୋଉର କଥାକୁ ମୋତେ ଟିକେ ସିରିୟସଲି ଚିନ୍ତା କରିବା ପାଇଁ ପଡ଼ିବ।
Thank you Ajay, again thank you.
It's okay.
ବିଚାରୀ ମୟୂରୀ ଦିଦି କେତେ ଦୁଃଖରେ ଅଛନ୍ତି, ଆଉ ମୁଁ ଅମ୍ବିକାଙ୍କ କଥାକୁ ବିଶ୍ୱାସ କରି ତାଙ୍କୁ ଟେଷ୍ଟ କରିବା ପାଇଁ ଚାଲି ଆସିଲି। ଛି, ଏସବୁ କରିବା ମୋର ମୋଟେ ଠିକ୍ ହେଲାନି। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଲି। ଦିଦି, ଆପଣ ଏ ମେଡ଼ିସିନ ଖାଇବେ, ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି। ଦିଦି, ପାଣି ନିଅନ୍ତୁ ଆଉ ଏ ମେଡ଼ିସିନ ଖାଇଦିଅନ୍ତୁ।
ଆସିଲା ମୋ କେୟାର ନବା ପାଇଁ, ମୋ ସହ ଇମୋସନାଲ ଆଉ ସେଣ୍ଟିମେଣ୍ଟାଲ ଡ୍ରାମା କରିବା ପାଇଁ। ମାନିନୀ, ତୁ ଜମା ମତେ ଚିହ୍ନିନୁ। ମୁଁ ଯାହା ଥରେ ଡିସିଜନ ନିଏ ତାକୁ କରିକି ଦେଖାଏ। ଏତେ ବଡ଼ ଘର, ଏତେ ହ୍ୟାଣ୍ଡସମ୍ ସ୍ୱାମୀ ଆଉ ସାରା ଜୀବନ ଅଏଶ ଆରାମକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି କି ତତେ ଏଇ ଘରେ ରଖେଇ ଦେବିନି। By hook or by crook ମୁଁ ତତେ ଏଇ ଘରେ ଆଉ ମୋ ଅଭିଙ୍କ ଲାଇଫରୁ ଚାହା କପ୍ରୁ ମାଛିକୁ ବାହାର କରି ଫୋପାଡ଼ିଲା ପରି ତତେ ଏଇ ଘରୁ ବାହାର କରି ଫୋପାଡ଼ି ଦେବି। ମନେ ରଖ ମାନିନୀ, ତୁ ଅମ୍ବିକା କଥାରେ ପଡ଼ି ଯଦି ଡାଳେ ଡାଳେ ଯିବୁ ତାହେଲେ ମୁଁ ପତ୍ରେ ପତ୍ରେ ଯିବି। ମୁଁ ତୋର କି ଅମ୍ବିକାର କୌଣସି ବି ପ୍ଲାନ୍କୁ ସକ୍ସେସଫୁଲ ହବାକୁ ଦେବିନି।
ମୁଁ ସତ କହୁଛି ଯେ ମୁଁ ତ ପୁରାପୁରି ଡରି ଯାଇଥିଲି। ମୁଁ କେବେ ବି ଭାବିନଥିଲି ଆପଣ ମୋ କଥା ମାନିବେ। Thank you Jay, thank you so much.
It's okay.
ମୁଁ ତ ଖାଲି ଏତିକି ଚାହେଁ ମୟୂରୀମା ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ଲାଇଫ୍ ଖୁସିରେ ଭରିଯାଉ। ମୋର ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା।
ମୋ ପ୍ଲାନ୍ କ'ଣ ସତରେ କାମ କରିବ? ମୁଁ ଯାହା ଭାବିଛି ସାରା କ'ଣ ସେ କାମ କରିପାରିବେ?
ମୟୂରୀ,
ଜୟ, କ'ଣ କହିବାର ଥିଲା କି?
ନା, ଆକ୍ଚୁଆଲି ମୁଁ ତମ ସାଙ୍ଗରେ କିଛି କଥା ହେବା ପାଇଁ ଆସିଥିଲି।
ମୁଁ ଜାଣିଛି ଅଭି, ତମ ଏକ୍ସପ୍ରେସନ୍ ଦେଖି ମୁଁ ଜାଣିପାରୁଛି ତମେ କ'ଣ କହିବା ପାଇଁ ଆସିଛ। ଏତେ ଭାବିବା କ'ଣ ଦରକାର, ଡାଇରେକ୍ଟ କହିଦିଅ। କି କଥା ଜୟ?
ମୟୂରୀ, ମୁଁ ଜାଣିଛି ଯେ ମୋ ପାଇଁ ତମେ ବହୁତ ହର୍ଟ ହେଇଛ।
ହଟ୍? ସେମିତି କ'ଣ ପାଇଁ କହୁଛ? ମୁଁ ତମକୁ ବହୁତ ଭଲ ପାଏ ଜୟ, ମୁଁ ତମ ପାଇଁ ବଞ୍ଚୁଛି। ତମେ ଯଦି କହିବ ମୁଁ ତମ ପାଇଁ ମୋ ଜୀବନ ବି ଦେଇପାରିବି।
ମୟୂରୀ,
ହଁ ଜୟ, ଯାହାକୁ ଆମେ ଭଲ ପାଉ ତାଙ୍କର କୌଣସି କଥା ଯଦି ଆମ ମନରେ ଦୁଃଖ ଦିଏ, ସେଟା ଆମ ଭଲ ପାଇବାର ଅପମାନ ହୁଏ। ତମଠୁ ରାଗ, ଅବହେଳା, ଅପମାନ ମତେ ଯାହା ବି ମିଳିବ ସେଟା ମୋ ପାଇଁ ଭଗବାନଙ୍କ ପ୍ରସାଦ ସାଙ୍ଗରେ ସମାନ। କିଏ କହିଲା ମୁଁ ତମ ପାଇଁ ହର୍ଟ ହେଇଛି ବୋଲି? ମୁଁ ତ ସେମିତି କହିନି। ମୁଁ କ'ଣ ତମ ପାଇଁ କେବେ ହର୍ଟ ହେଇପାରିବି? କିଛି ହେଇନି ମୋର, ମୁଁ ଠିକ୍ ଅଛି।
ନା ମୟୂରୀ, ତମେ ମିଛ କହୁଛ। ତମେ ମୋ ଆଗରେ ଗୋଟେ କଥା କହୁଛ ଆଉ ତମ ଆଖି ଆଉ ଗୋଟେ କଥା କହୁଛି।
କ'ଣ?
ତମେ ମୋତେ ଲୁଚେଇ ପାରିବନି ମୟୂରୀ। ଏକଥା ସତ ଯେ ତମେ ବହୁତ ହର୍ଟ ହେଇଛ। ତମର ଏ ଲୁହକୁ ମୁଁ ଜାଣିଛି, ସେ ଆଖିକି ମୁଁ ପଢ଼ିଛି, ଏବେ ନୁହେଁ ବହୁତ ଆଗରୁ। ତମେ ଯେତେବେଳେ ଖୁସିରେ ଥାଅ ସେତେବେଳେ ତମ ଆଖିରୁ ଲୁହ ଆସିଯାଏ, ଆଉ ତମେ ଯେତେବେଳେ ଦୁଃଖରେ ଥାଅ ସେତେବେଳେ ବି ତମ ଆଖିରୁ ଲୁହ ଆସିଯାଏ। ସେଥିପାଇଁ ତମେ ମୋତେ କିଛି ଲୁଚେଇ ପାରିବନି ମୟୂରୀ। ଆଉ ମୁଁ ଜାଣିଛି ଏ ଦୁଃଖର ପ୍ରକୃତ କାରଣ ହେଉଛି ମୁଁ।
ବାह, ତୀର ତ ଠିକ୍ ନିଶାନାରେ ବାଜିଛି। ପ୍ଲିଜ୍ ଜୟ, ପ୍ଲିଜ୍ ତମେ ସେମିତି କୁହନି। ତମେ ମୋ ପାଇଁ ମନ ଦୁଃଖ କଲେ ମତେ ବି ବହୁତ ଦୁଃଖ ହବ।
ମୟୂରୀ, ମୟୂରୀ, ମୁଁ ତମକୁ ଜମାରୁ ସମୟ ଦଉନି, ତମ ସାଙ୍ଗରେ ଭଲ ଭାବରେ କଥା ବି ହଉନି। ଏବେ ରିଜନ୍ ଯାହା ବି ହଉନା କାହିଁକି, ତମକୁ ତ ମୋ ପାଇଁ କଷ୍ଟ ହଉଛି ନା?
ମୋ ଖୁସି ପାଇଁ ତମେ ତମ ଲୁହକୁ ଲୁଚେଇକି ରଖିଛ। ଏସବୁ ପାଇଁ ମୁଁ ଦାୟୀ।
ରାଜ ଲୁଚେଇ ରଖିବାରେ ମୁଁ ମାଷ୍ଟର ଡିଗ୍ରୀ କରିଛି। ତମ ପରି ସରଳ ଲୋକଙ୍କୁ ବୋକା ବନେଇବା ମୋ ବାଁ ହାତର ଖେଳ।
ମୟୂରୀ, ମୁଁ ଆଜି ପୁରା ଦିନ ସାରା ତମ ସାଙ୍ଗରେ ସ୍ପେଣ୍ଡ କରିବା ପାଇଁ ଚାହୁଁଛି। ତମେ ଖୁସି ତ?
ମୁଁ ଠିକ ଶୁଣୁଛି ତ ଜୟ? ତମେ କଣ କହୁଛ?
ହଁ ମୟୂରୀ, ତମେ ଠିକ୍ ଶୁଣୁଛ।
ମୁଁ ଏଇ ଦିନକୁ କେବେଠୁ ଅପେକ୍ଷା କରିଥିଲି ଜୟ। ଆଜି ଏମିତି ଲାଗୁଛି ଗୋଟେ ପୂଜାରିଣୀର ତପସ୍ୟା ସଫଳ ହେଇଯାଇଛି। ମୁଁ ତମକୁ କେମିତି କହିବି, କଣ କହିବି, ମୁଁ କିଛି ବୁଝିପାରୁନି। ମୁଁ ଆଜି ବହୁତ ଖୁସି ଜୟ, ବହୁତ ଖୁସି। ଜୟ, ତମେ ଏଇଠି ୱେଟ୍ କର, ମୁଁ ଏଇ ଗୋଟେ ମିନିଟରେ ଆସୁଛି।
ମୟୂରୀ, କୁଆଡ଼େ ଯାଉଛ?
ଜୟ, ମୁଁ ଅନ୍ୟମାନଙ୍କୁ ଡାକିବା ପାଇଁ ଯାଉଛି। ତମେ କହିଲ ନା ଆମେ ବାହାରକୁ ଯିବା ବୋଲି।
ହଁ, ବଟ୍ ସମସ୍ତେ କ'ଣ ପାଇଁ? କେବଳ ତମେ ଆଉ ମୁଁ।
ଓ, ସବୁବେଳେ ମୁଁ ଘର ଲୋକଙ୍କ କଥା ଭାବୁଥାଏ ନା, ସେଇଥିପାଇଁ ମୋ ମୁଣ୍ଡକୁ ଏମିତି କଥା ଆସିଲା। ଜୟ, ଅନ୍ୟମାନେ ନହେଲେ ନାହିଁ, ଆଟଲିଷ୍ଟ ମାନିନୀକୁ ତ ଆମ ସହିତ ନେଇପାରିବା ନା? ବିଚାରୀ ମାନିନୀ, ସେ ଆମ ଦି ଜଣଙ୍କ ବିନା ରହିପାରିବନି।
ମୟୂରୀ, ପ୍ଲିଜ୍ ଲିସନ୍। କେହି ନୁହେଁ ମାନେ କେହି ବି ନୁହେଁ, କେବଳ ତମେ ଆଉ ମୁଁ।
ଗୋଟେ ମିନିଟରେ ମୁଁ ଆସୁଛି।
ମୟୂରୀ, ତମେ ନିଜେ ବହୁତ କଷ୍ଟରେ ଅଛ। ଯେତେବେଳେ ମୁଁ ତୁମକୁ କହିଲି କି ଆମେ ବାହାରକୁ ଯିବା, ସେତେବେଳେ ସମସ୍ତଙ୍କୁ ତମେ ଆମ ସାଙ୍ଗରେ ନେବା ପାଇଁ ବାହାରିଲ। ସତରେ ମୟୂରୀ, ତମ ପରି ଗ୍ରେଟ୍ ଆଉ କେହି ବି ହେଇପାରିବେନି। ଆଣ୍ଡ I no ତମେ ମୋତେ ବହୁତ ଭଲ ପାଅ।